ଲାଜ ରହୁଥାଏ ବନେ ବନେ ଲୋକକୁ ପୁରାପୁରି ହେସି ନାପି, ଲାଜ ରହୁଥାଏ ବନେ ବନେ ଲୋକକୁ ପୁରାପୁରି ହେସି ନାପି ନେତେ, କିନ୍ତୁ କିହେ ନାଇଁ ଜାନ୍‌ତେ ଚେହେରା ହେଇଥିତା ଢାପି।
ଜୁହାର। କୋଶଲ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆଜି ଆମେ ଜଣେ ଚମତ୍କାର ବ୍ୟକ୍ତିତ୍ୱଙ୍କୁ ଆନିକିରି ଆମର ମଚାନରେ ବସାବାର ସୁଯୋଗ ପାଇଛୁ। ଆଉ ସେ ହଉଛନ୍ ବରଗଡ଼ ମାଟିର ରୋନକ। ତାଙ୍କୁ ନେଇକିରି ଆଜି ଚର୍ଚ୍ଚା କାର୍ଯ୍ୟକ୍ରମ। ତାଙ୍କନୁ ଗୁରୁଦୁ କଥା ଶୁଣମା। ବ୍ୟଙ୍ଗ ସାହିତ୍ୟକେ ନେଇକିରି ସମାଜରେ କେନ୍ତାକିରି ନୂତନ ଆନ୍ଦୋଳନ କରାଯାଇପାରେ, ସମାଜକେ କେନ୍ତାକିରି ସଚେତନ କରାଯାଇ ପାରବା, ସମାଜକେ କେନ୍ତାକିରି ବଳିଷ୍ଠ କରି ଗଢ଼ି ତୋଳି ହେବା, ଇ ସବୁ ଦିଗରେ ଆଜି ଆମର ଆଲୋଚନା ହେବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆମର ସାଙ୍ଗେ ଆଜି ବସିଛନ୍ କବି ନୀତିଶ ଆଚାର୍ଯ୍ୟ। ଆପଣମାନେ ନାଁ ଶୁଣୁଥିବେ, କବି ନୀତିଶ ଆଚାର୍ଯ୍ୟ ବରଗଡ଼ ମାଟିର ଜଣେ ବ୍ୟଙ୍ଗ କବି। କବିତା କବିତାରେ ହସାବାର ସାଙ୍ଗେ ଜଗତକେ ସୁନ୍ଦର ସଲକ କରି ଗଢ଼ି ତୋଳବାର ଲାଗି ତାଙ୍କର ସବୁବେଳେ ପ୍ରଚେଷ୍ଟା। ଆଉ ତାଙ୍କର ବ୍ୟଙ୍ଗ କବିତା ସାରା ପଶ୍ଚିମ ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ କହିଲେ ବି ଭୁଲ ହେଇଯିବା, ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛି ତାଙ୍କୁ। ଆସୁନ୍ ଆଜି ତାଙ୍କର ସାଙ୍ଗେ କଥା ହେମା। ଆଚ୍ଛା ନୀତିଶ ଆଜ୍ଞା, ଆପଣ ଇ ଯେନ୍ ବ୍ୟଙ୍ଗ ସାହିତ୍ୟ ଆଡ଼କେ କେଭେ ଲମଲେ?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ନୀତିଶ ଚନ୍ଦ୍ର ଆଚାର୍ଯ୍ୟ, ଗର୍ଭନା ସୋହେଲା, ବରଗଡ଼ ଜିଲ୍ଲା। ଆଉ କୋଶଲ ପ୍ରଭା ଗୋଟେ ପତ୍ରିକା, ପତ୍ରିକା ତ ନୁହେଁ, ଗୋଟେ ସମ୍ବାଦପତ୍ର ଆନ୍ଦୋଳନ, ଯେନ୍ଟାକି ମୁଇଁ 20 ବରଷ ଧରିକରି 25 ବରଷ ହେଲା ମୁଇଁ ଦେଖି ଆସୁଥିଲି।
ସମ୍ବାଦପତ୍ର, 25 ବର୍ଷ ହେଲା।
ଆର୍ ବଡ଼ କଥା ହଉଛେ, ଯିଏ ଏଥିରେ ସମ୍ପାଦକ ଅଛନ୍ ଆନନ୍ଦ ସାହୁଦା, ସେ ରେଗୁଲାର ମୁନିକେ ଗୋଟେ କପି ଡାକେ ପଠଉଥିଲେ, ମୁଇଁ ପଢ଼ୁଥିଲି। ଆର୍ ଯେନ୍ ଟାଇମ୍ରେ କବିତା ଲେଖବାର ଗୋଟେ ତହକ ମନ ଭିତରେ ଜୁଟୁଥିଲା, ସେ ଟାଇମ୍ରେ କୋଶଲ ପ୍ରଭାବ ବି କିଛି ଆମକୁ ସାଥ ଦେଇଛି। ବାହାଦୁରୀ ଏଇଟା ସେ ଟାଇମ୍ରେ ଯେତେବେଳେ ରସରାଜ ଅଚ୍ୟୁତ ପୁରୋହିତ, ପଶୁକବି ସୁଶୀଲ ମିଶ୍ର ଆମକୁ ବଲାଙ୍ଗୀର ମାଟିକେ ଡାକୁଥିଲେ ବହି ହାଟକେ, ଆମର ଫଲର ପେପର ମାନକେ ସେ ଜିନିଷ ମାନେ ବାହାରୁଥାଏ, ସେ କବି ସମ୍ମିଳନୀ ମାନେ। ସେନ୍ତା ଗୋଟେ ସମୟ ବେଲକେ ଆଞ୍ଚଳିକ ସଂସ୍କରଣ ଯେତେବେଳେ ପତ୍ର ପତ୍ରିକା ମାନକେ ହେଲା, ସେ ଟାଇମ୍ରେ ଆମର ଫାଲର ଖବର ସେ ଫାଲେ ନାହିଁ, ସେ ଫାଲର ଖବର ଇ ଫାଲେ ନାହିଁ। ସେନ୍ତା ଗୋଟେ ସମୟ ବେଲକେ କୋଶଲ ପ୍ରବାହ ସେ ଟିକିନିକି ଖବରକେ ଛପା ଗଣମାଧ୍ୟମ ଥି ବାହାର କରଉଥିଲେ। ଆର୍ ସେନ୍ତା ଗୋଟେ କପିଟେ ଯେତେବେଳେ ଆମର ନିକେ ପଠେଇ ନଉଥିଲେ, ସେଟା ଆଉ ଟିକେ ଆମକୁ ଜୋଶ ଭରୁଥିଲା। ତ ସେ କୋଶଲ ପ୍ରବାହ ନିମନ୍ତ୍ରଣ ମୁଇଁ ରକ୍ଷା କରିକି ରହିଛେ। ମୁଇଁ ନିଜକେ ସୌଭାଗ୍ୟଶାଳୀ ମନେ କରୁଛେଁ ଯେ କୋଶଲ ପ୍ରବାହ ଲାଗି ମୁଇଁ କିଛି ସମୟ ଦେଇପାରିଲି। ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଜିନିଷ, ତାର ମାନେ ମୋର ଘର ହଉଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗର୍ଭନା ଗାଁ।
ଆଜ୍ଞା।
ଆଉ ଗର୍ଭନା ଗାଁ ଗୋଟେ ଐତିହାସିକ ଗାଁ। ଏନୁ ତାର ମାନେ ସୁରେନ୍ଦ୍ର ସାଏଙ୍କର ଘନିଷ୍ଠ ସହଯୋଗୀ ଚମରା ଗଅଁତିଆ, ଯେନ୍ଟା ସମ୍ବଲପୁର ଇତିହାସରେ ଅଛି, ଶିବପ୍ରସାଦ ଦାସ ଲେଖିଛନ୍, ତାକର ଗାଁ ଏଇଟା। ତାର ବାହାରେ କୋଶଲ ବାଲ୍ମୀକି ହେମଚନ୍ଦ୍ର ଆଚାର୍ଯ୍ୟ, ଯିଏକି ସମ୍ବଲପୁରୀ କୋଶଲି ଭାଷାର ରାମାୟଣ ଲେଖିଛନ୍, ଯେନ୍ଟା ସମ୍ବଲପୁରୀ ଇତିହାସ, ସମ୍ବଲପୁରୀ ଟିକେ ଦୟା କାଟି
ହେମଚନ୍ଦ୍ର।
ହଁ, କୋଶଲ ବାଲ୍ମୀକି ହେମଚନ୍ଦ୍ର ଆଚାର୍ଯ୍ୟ, ଯିଏକି ସମ୍ବଲପୁରୀ କୋଶଲି ରାମାୟଣ ଲେଖିଛନ୍, ଯେନ୍ଟା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛପେଇଛି।
ଆଜ୍ଞା।
ଆଉ ସେନ୍ତା ଗୋଟେ ପରିବାରରେ ମୋର ଜନ୍ମ। ହେମଚନ୍ଦ୍ର ଆଚାର୍ଯ୍ୟ ମୋର କାକା। ପରିବାରରେ ସାହିତ୍ୟଟା ଉତ୍ତରାଧିକାରୀ ସୂତ୍ରେ ଅଛି। ମୋର ଅଜା ଡୋଲାମଣି ଆଚାର୍ଯ୍ୟ ବି ସଂସ୍କୃତରେ ବହୁତଟେ କାବ୍ୟ ଲେଖୁଥିଲେ। ସେ ତାଳପତ୍ର ପୋଥି ମାନେ ବି ଘରେ ଅଛି। ଗଙ୍ଗାଧରଙ୍କର ସମସାମୟିକ ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ଗଙ୍ଗାଧର ମେହେର ଯେତେବେଳେ ପଦମପୁରରେ ଥିଲେ, ଚାକିରି କରୁଥିଲେ, ସେ ଟାଇମ୍ରେ ଚାଲି ଚାଲି ଯିବାର ଥିଲା। ଆଉ ଡୋଳାମଣି ଆଚାର୍ଯ୍ୟ ବି ମାଷ୍ଟର ଥିଲେ।
ଆଜ୍ଞା।
ତ ଅନେକ ଥର ଗଙ୍ଗାଧର ମେହେର ଘରକେ ଆସିଛନ୍ ବୋଲିକରି ମୋର୍ କାକା ବାପାଙ୍କର ମୁହଁନୁ ମୁଇଁ ଶୁନିଛେଁ। ଆର୍ ଏକା ସାରି ଫେର୍ ଚାଲତେ ଯାନ୍ ପଦମପୁର। ତ ଡୋଲାମଣି ଆଚାର୍ଯ୍ୟ ଲେଖୁଥିଲେ, ହେମଚନ୍ଦ୍ର ଆଚାର୍ଯ୍ୟ ଲେଖିଲେ, ମୋର୍ ବାପା ଚିତ୍ତରଞ୍ଜନ ଆଚାର୍ଯ୍ୟ ବି ଅନେକ ନାଟକ ଲେଖିଛନ୍। ଆଉ ମୋର୍ ଗୋଟେ ଭାଇ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଯିଏକି ରିଜନାଲ କଲେଜ ଅଫ ଏଜୁକେସନରେ ଅଛି, ଆପଣମାନେ ଦେଖିଥିବେ। ଦୂରଦର୍ଶନ ବିଭିନ୍ନ ଚ୍ୟାନେଲ ସାଙ୍ଗେ ସେ ଆସି ବିଭିନ୍ନ ଟକରେ ପେପର ପତ୍ର ପତ୍ରିକାରେ ତାର ଆସି। ତାର ଆଉ ଗୋଟେ ବଡ଼ ଭାଇ ଅନ୍ତର୍ଜାମୀ ଆଚାର୍ଯ୍ୟ, ଯିଏକି କୋରାପୁଟ ଜୟପୁର ସେନେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ଥିଲା, ଲେଖାଲୁଖି କରୁଥିଲା, ଦାଦା ଏକ୍ସପାୟାର୍ଡ କରିଗଲାନ। ମୋର ଗୋଟେ ବଡ଼ ଭଉଣୀ ଚିତ୍ରରେଖା ରଥ, ସେ ବି ଲେଖାଲୁଖି କରୁଥିଲେ। ତ ସାହିତ୍ୟଟା ପାରିବାରିକ ସୂତ୍ରେ ମା ସରସ୍ୱତୀର କୃପାନୁ ମୋର ପରିବାରକେ ମିଲିଛେ।
ମାନେ ଘରଟା ହିଁ ସାହିତ୍ୟର ଗୋଟେ ଖୁଦାନ ବୋଲିଆ।
ଖୁଦାନ।
ନାଇଁ କେ?
ହଁ, ଆଉ ବଡ଼ କଥା ହଉଛେ, ଧନପତି ମହାପାତ୍ର ଯିଏ କି ଔପନ୍ୟାସିକ ଅଛନ୍।
ଆଜ୍ଞା, ଚମତ୍କାର ଲେଖକ।
ହଁ, ଚମତ୍କାର ଲେଖକ। ସେ ଆମର ଶ୍ୱଶୁର।
ଆଚ୍ଛା, ଆଉ ଟିକେ ସମୃଦ୍ଧ ହେଇଛେ।
ଆଉ ଟିକେ ସେଠି ଗୋଟେ ପ୍ରସଙ୍ଗ ଅଛି। ଯେ ଧନପତି ବାବୁଙ୍କର ବଡ଼ ଝିଅକେ ମୋର ବଡ଼ ଭାଇ ପ୍ରୀତିଶ ଆଚାର୍ଯ୍ୟ ବିହା ହେଇଛନ୍।
ଆଜ୍ଞା ଆଜ୍ଞା
ତ ଯେତେବେଳେ ଧନପତି ବାବୁ ସମ୍ବଲପୁରରେ ଚାକିରି କରୁଥିଲେ, ସେ ଟାଇମରେ ସେ ଗୋଟେ କଥା ମତେ କହିଛନ୍। ମୁଇଁ ସେ କଥାଟା ଆପଣଙ୍କର ମାର୍ଫତରେ ସବେ ଜାନବାର ଉଚିତ। ଧନପତି ବାବୁ ଗୋଟେ କଥା କହିଥିଲେ, ଆଉ ସେ କଥାଟା ମୋର ମନେ ଅଛି। ସେଟା ସେ ଖୁଲାସା ନାଇଁ କରବାର, ମୁଇଁ ସାର୍ବଜନୀନ କରବାର ଲାଗି ଚାହୁଁଛେ। ବିନୋଦ ପସାଇଙ୍କର ଗୋଟେ ସେଲୁନ, ପଦ୍ମଶ୍ରୀ ଯେନ୍ ପାଇଲେ ଏବେ, ଯିଏକି ଆମର ଗର୍ବ ଗୌରବ ଆନ୍, ଆମର ନମସ୍ୟ ଆନ୍, ତାଙ୍କର ଗୋଟେ ଦୋକାନ ଅଛି, ସେଲୁନ ଅଛି ବୈଦ୍ୟନାଥ ଛକରେ। ଆଉ ସେନକେ ଧନପତି ବାବୁ ବରାବର ଯାନ୍। ଆଉ ସେନୁ ପ୍ରସ୍ତାବ ପଡ଼ିଛେ। ଆଉ ସେନୁ ଧନପତି ବାବୁ ବୋଇଲେ, ବିନୋଦ ବାବୁ ଗର୍ଭନା ଗାଁନ ଦେଖି ହେଇଛନ୍ ଆଉ ବଇର ଲାଗି ପ୍ରସ୍ତାବ ପଡ଼ିଛେ, କେନ୍ତା କର୍ମା ବୋଇଲେ। ସେଟା ପରେ ସେ ଟାଇମରେ ବିନୋଦ ପ୍ରସାଦ ଆଜ୍ଞା ଗୋଟେ କଥା କହିଲେ, ଗର୍ଭନା ଗାଁ ସୋହେଲା ବ୍ଲକର କାର ଘର ପଡ଼ିଛେ ବୋଇଲେ, ନା ଆଚାର୍ଯ୍ୟ ପରିବାର ଘର। ବୋଇଲେ ଗୋଟେ କଥା ସେ ସ୍ପଷ୍ଟ ଉତ୍ତର ଦେଲେ ଯେ ବାବୁ କେତେ କମଉଛେ ତ ମୁଇଁ ନାଇଁ ପଚରେ, ଧନପତି ବାବୁ କାଁ ଚାକିରି କରୁଛେ ମୁଇଁ ନାଇଁ ପଚରେ, କିନ୍ତୁ ସରସ୍ୱତୀଙ୍କର କୃପା ସେ ପରିବାର ଉପରେ ଅଛି।
ଆଜ୍ଞା ଆଜ୍ଞା
ଆଉ ଆଚାର୍ଯ୍ୟ ଘରର ମିଟୁ ମାନେ ବି ସଂସ୍କୃତ ପାଠ କରିଥିସନ୍, ଆର୍ ଟୋକେ ଯଦି ଦେବାର ଅଛି, ହେନ୍ତା ଗୁଣୀ ଜ୍ଞାନୀ ଘରେ ଦଉନ୍। ଯଦି ସରସ୍ୱତୀଙ୍କର କୃପା ହେବା ବୋଲେ ଲକ୍ଷ୍ମୀ ତାର ଧରା ଦେବା ଭିତରେ।
ହଁ, ଆଖି ବନ୍ଦ କରି ଦିଆଯାଇପାରେ। ଯେନେ ବାଗଦେବୀଙ୍କର
ଆଉ ଧନପତି ବାବୁ ସେଟା ଇହାଦେ ବି କହେସନ୍ ଯେ ମୁଇଁ କିଛି ନା ଦେଖି ଆର୍ ଟୁକେଲ ଦେଇ ନେଇଥିଲି ହୋ, ପଦେ କଥା ଦି ବୋଲିଥିଲେ, ଯେଟା କି ବହୁତ ବଡ କଥାଟି।
ହଁ, ବହୁତ ବଡ ଜିନିଷ। ଆଚ୍ଛା, ଆପଣଙ୍କର ତ ପାରିବାରିକ ସୂତ୍ରରେ ହିଁ ସାହିତ୍ୟକୁ ପାଇଯାଇଛ। ଜୀବନରେ ଆପଣ ବହୁତ ଗୁଡାଏ ମାନେ ବ୍ୟଙ୍ଗ କବିତା ବହୁତ ଷ୍ଟେଜରେ ପ୍ରେଜେଣ୍ଟ କରିଛନ୍, ବହୁତ ପ୍ରଶଂସା ପାଇଛନ୍। ଏନ୍ତା କେନ୍ ଷ୍ଟେଜ ଗୁଟେରେ ଆପଣଙ୍କୁ ଜହଟେ ଉସତ ଲାଗିଛି?
ବିଭିନ୍ନ ଷ୍ଟେଜରେ ତ ବର୍ଷକ ତାର ମାନେ 70-80ଟା ପ୍ରୋଗ୍ରାମ।
ହଁ, ନିହାତି ନିହାତି।
ଆର୍ ଏ କ୍ଷେତ୍ରରେ ତାଜୁବ କଥା ଏଇଟା, ଆଗରୁ ଲେଖାଲୁଖି କରୁଥିଲି, କିନ୍ତୁ ଘେଁସ କଲେଜରେ ମୁଇଁ ଯେତେବେଳେ ପଢିଲି, ଆମର ଘେଁସରେ 87ରୁ 92 +2 ଆଉ +3 ଗାଁ ଭିତରେ ଥିଲା କଲେଜ। ହଳଧର ନାଗ ଆଜ୍ଞାଙ୍କର ଚନା ଠେଲା ଥିଲା।
ଆଜ୍ଞା ଆଜ୍ଞା
କବି କୁଟୀର ଥିଲା। ପଦ୍ମଶ୍ରୀ ନେ ପାଇଥାଇ, ସେନକେ ସେହି ଭରି ଯାଏ, ଚନା ଘିନି କରି ଖାଏ। ଏ ଅନୁଭୂତି ଅଛି। ମୁଇଁ ତାହାକୁ ନାଇଁ ବି ଜାଣିଥାଇ। ତ ପ୍ରାଚୀର ପତ୍ରିକା କଲେଜରେ।
ହଁ, ସବୁ କଲେଜରେ ଥିଲା ସେତେବେଳେ ପ୍ରାଚୀର ପତ୍ରିକା।
ସେ ପ୍ରାଚୀର ପତ୍ରିକା ଦିନେ ଲେଖା ମାଗିଲେ, ମୁଇଁ ଲେଖାଟେ ଦେଲି ପିପାସା ବୋଲି, ଓଡ଼ିଆ କବିତାଟେ। ତାର ଦିନେ 2 ଦିନ ପରେ ନିଜର କବିତାଟେ ବାହାରିଛି ସେନ ବୋଲିକରି ମୁଇଁ ବି ଯାଇକି ଡୁଙ୍ଗେ, ବହୁତ ଉତ୍ସାହ ଲାଗେ, ସଭେ ପଢ଼ନ୍, ବହୁତ ବଢିଆ ହେଇଛି ବଲନ୍। ସେଟା ଦିନେ ଆମର ଓଡ଼ିଆ ବିଭାଗର ଅଧ୍ୟାପକ ଯିଏ ଥିଲେ ସେ ସମୟରେ, ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ସେ ମତେ ଦିନେ କ୍ଲାସରେ ବୋଇଲେ, ନୀତିଶ ଆଚାର୍ଯ୍ୟ। ହଁ ଆଜ୍ଞା ବୋଇଲେ, ମୁଇଁ ଠିଆ ହେଲି। ଇ ପ୍ରାଚୀର ପତ୍ରିକାରେ ଯେନ୍ କବିତାଟା ପିପାସା, ତୁମେ ନିଜେ ଲେଖିଛ ବୋଇଲେ। ହଁ ଆଜ୍ଞା, ମୁଇଁ ନିଜେ ଲେଖିଛେ ବୋଇଲି। ବୋଇଲେ ସେ ଗୋଟେ କଥା କହିଲେ, ଦେଖ, ତୁମେ କିଛି ନେ ଲୁକାବାର ତ ମତେ ବେଲେ ନାଇଁ।
ଚୁରେଇ ଚୁରାଇ କରି ନାଇଁ ଆନି ତ।
ନାଇଁ ଆନି ତ।
ଆଜ୍ଞା, ଆଜ୍ଞା।
ବେଲେ ମୁଇଁ ନିଜେ ଲେଖିଛେ ଆଜ୍ଞା ବେଲି ମୁଇଁ। ବେଲେ ସେ ମତେ ଗୋଟେ କଥା କହିଥିଲେ, ଯଦି ନିଜେ ଲେଖିଛ ବହୁତ ବଡ଼ କଥା, ବହୁତ ବଢ଼ିଆ ହେଇଛେ କବିତା, ଭବିଷ୍ୟତରେ ବରକସ କବି ହେବ। ଆଉ ଯଦି ମତେ କିଛି ଲୁକଉଛ ବୋଲେ ତୁମେ କବି ହେଇ ନାଇଁ ପାର, ବାକି କେନ୍ ଚାକିରି କରବ ସେଟା ଦୁସରା କଥା। କିନ୍ତୁ ଗୁରୁଙ୍କର ଅଭିଶାପ ହଉ କି ଆଶୀର୍ବାଦ ହଉ, ସେ ଏଥିଲାଗି କଥା କହିଥିଲେ ଯେ ତାଙ୍କର ପରିବାରରେ ତ ସାହିତ୍ୟ ଆଗରୁ ଅଛେ, କାହାକେ ଲେଖେଇ କରି ସେ ଆନିଥିବେ କାଁ ବୋଲି ତାଙ୍କର ଗୋଟେ ଧାରଣା ଥିଲା।
ଭାବି ପକାଲେ।
କିନ୍ତୁ ସେଟା ମୋର ମନେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା।
ଆଜ୍ଞା, ଆଜ୍ଞା।
ଯେ ମୁଇଁ ଏଡ଼େ ପରିଶ୍ରମ କରି କରି 3 ଦିନ ଲେଖିଲି, ଆଉ ଗୁରୁ ମତେ କେନ୍ତା ଅବିଶ୍ୱାସ କଲେ ବୋଲିକରି। କିନ୍ତୁ ସେଥିର୍ ମୂଲ୍ୟାଙ୍କନ ସେ ଟାଇମ୍ରେ ଗୁରୁ କରିପାରିଥିଲେ। ମୁଇଁ ଆପଣଙ୍କର ଚ୍ୟାନେଲ ମାର୍ଫତରେ ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀଙ୍କୁ ମୁଇଁ ମୁଡ଼ିଆ ମାରୁଛେଁ ଯେ ସେ ଟର୍ଣ୍ଣିଂ ପଏଣ୍ଟଟା ମତେ ଭବିଷ୍ୟତରେ କବି ବନେଇଦେଲା।
କବି ବନେଇଦେଲା, ନାଇଁ କେଁ? ଆଚ୍ଛା, ନୀତିଶ ଆଜ୍ଞା, ଗୋଟେ କବିତା ଆମେ ଦର୍ଶକ ମାନଙ୍କୁ ଶୁଣୁ।
ହଁ।
ଆପଣଙ୍କ ବ୍ୟଙ୍ଗ କବିତା।
ଦେଖୁନ୍, ଇହାଦେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛେ।
ଆଜ୍ଞା।
ଆଉ ପ୍ରତିବର୍ଷ ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ।
ଆଜ୍ଞା।
ଆଉ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଛେ। କିନ୍ତୁ ପରିତାପର ବିଷୟ ଏଇଟା, ଦୁର୍ନୀତି
ଯେନଟା ସେନ
ସେନ ଅଛି। କିହେ ଦୁର୍ନୀତିକେ ହଟେଇ ନୁହେଁ ପାରନ୍।
ହଁ।
ସରକାରର ପରିବର୍ତ୍ତନ ହେଉଛେ, ନେତାର ପରିବର୍ତ୍ତନ ହଉଛେ, କିନ୍ତୁ ଦୁର୍ନୀତିର ପରିବର୍ତ୍ତନ ନୁହେଁ ହେଇପାରେ।
ଯେନ୍ ମାନେ ଶପଥ ନଉଛନ୍, ସେମାନେ ଫେନ୍ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଦ୍ୱାରା ଧରା ବି ଆଜ୍ଞା।
ଧରା ପଡୁଛନ୍। ଆଉ ବଡ଼ କଥା ହଉଛି, ପେପରରେ ଆପଣ ଯେଭେ ଦେଖିବେ ଯେ ଗୋଟେ ଭିଜିଲାନ୍ସ ରେଡର କଥା ସିଓର ଥିବା।
ଆଜ୍ଞା। ସିଓର ଥିବା।
ତ ଏଇଟା ବଡ଼ ବଡ଼ଟା, ବଡ଼ ବଡ଼ ଝୁରି ଧରା ପଡୁଛନ୍।
ଆଜ୍ଞା, ଆଜ୍ଞା।
ସାନ ସାନଟା ଗଲି ଯାଉଛନ୍।
ଜଣା ନାଇଁ ପଡବା।
ଜଣା ନାଇଁ ପଡବା।
ଆଜ୍ଞା।
ତ ଦୁର୍ନୀତି ନିବାରଣଟା ହେଉଛେ କି ବଢଉଛେ, ମୁଇଁ ସେଟା ମୋର କବିତା ମାର୍ଫତରେ ଲେଖୁଛେ।
ଆଜ୍ଞା, ଆଜ୍ଞା।
ଯେ ବର୍ଷକ ଗୋଟେ ସପ୍ତାହ ଦୁର୍ନୀତି ନିବାରଣ ପାଳନ କରାହଉଛି। ସବୁବେଲେ ପାଇବ, ସବୁନୁ ପାଇବ। ସବୁବେଲେ ପାଇବ, ସବୁନୁ ପାଇବ, ଯାର ନା ହଉଛେ ଲାଞ୍ଚ ନେଲା, ଆର୍ ଯଦି ଧରା ପଡଲା, ସମ୍ମାନରେ ଆସି ଆଞ୍ଚ।
ଆଚ୍ଛା।
ଲାଞ୍ଚଟା ଗୁଟେ ଚୁମ୍ବକ ଏ, ଲାଞ୍ଚଟା ଗୁଟେ ଚୁମ୍ବକ ଏ, ସମକୁ ପାରସି ଘିଚି, ବାଧକର ନାଇଁ ହେଲେ ସମାଜ ଲାଗି ସହଜେ ନାଇଁ ହୁଏ କିଛି। ଲାଞ୍ଚ ରହୁଥାଏ ବନେ ବନେ ଲୋକକୁ ପୁରାପୁରି ହେସି ନାପି, ଲାଞ୍ଚ ରହୁଥାଏ ବନେ ବନେ ଲୋକକୁ ପୁରାପୁରି ହେସି ନାପି, ନେତେ କିନ୍ତୁ କିହେ ନାଇଁ ଜାନତେ, ଚେହେରା ହେଇଥିତା ଢାପି।
ଆଜ୍ଞା, ଆଜ୍ଞା।
ସେଥିର୍ ଲାଗି ଯେନ୍ ମାନେ ଭିଜିଲାନ୍ସ ରେଡ୍ ନେସି, ସେ ତାକୁ ଯେତେବେଲେ ଦେଖିବେ ସରକାର ନେସି ଗାଡ଼ିରେ ବସାସନ୍, ବୋଲେରୋର ମଝି ସିଟ୍ ବସାସନ୍।
ଆଜ୍ଞା, ଆଜ୍ଞା।
ସେଟା ଠିକ୍ ହେ। କିନ୍ତୁ ସେ ଟର୍କିଶ ଟାୱେଲଟେ କେନୁ ପାଏସନ୍ ଯେ ତାର ମୁହେଁ ଢାପସନ୍?
ଢାପି ଦେସନ୍।
ଢାପି ଦେସନ୍। ତ ଚେହେରାଟା ଢାପବାର ଗୋଟେ ପ୍ରୟାସ କରାଯାଏସି ସେ ଭଦ୍ରଲୋକ ହେ। ମୋର ସେନୁ କଥା ଅଛି ଯେ ସେ ଲୋକଟା ତ ଝଗଝାରି ନେଲା, ତାର ଚେହେରାଟା ସବେ ଜାନୁନ୍, ନାଇଁ ସେଟାକେ ଢାପି କରି ନେବେ।
ଆଜ୍ଞା, ଆଜ୍ଞା।
ସେ ଟାୱେଲଟା କେନ୍ତେ କରି ସେ ତମକେ ସାଙ୍ଗେ ସାଙ୍ଗେ ଦିଆଯାଇ ପାରସି, ଇ ରହସ୍ୟ ଉନ୍ମୋଚନ କରବାର ଲାଗି ଆପଣଙ୍କର ମାର୍ଫତରେ ମୁଇଁ ଆପଣଙ୍କୁ ଦାୟିତ୍ୱ ଦେଲି।
ଆଜ୍ଞା, ଆଜ୍ଞା।
ଲାଞ୍ଚ ରହୁଦେ ବନେ ବନେ ଲୋକକୁ ପୁରାପୁରି ହେସି ନାପି, ନେତେ କିନ୍ତୁ କିହେ ନାଇଁ ଜାନତେ, ଚେହେରା ହେଇଥିତା ଢାପି। ଲାଞ୍ଚଟା ଗୁଟେ ଅମୋଘ ଅସ୍ତ୍ର, ସମକୁ କରିପାରେ କାବୁ, ବୁନୁ ଟିପି ତକ୍ ସମକୁ ଦରକାର, କାଏଁ ଚପରାସି କାଏଁ ବାବୁ। ଲାଞ୍ଚ ନେବାରଟା ଥରେ ଯଦରି ଯାର ହେଲା ବୟସାରା, ଲାଞ୍ଚ ନେବାରଟା ଥରେ ଯଦରି ଯାର ହେଲା ବୟସାରା, ଏନ୍ତା ବତରେ କିନ୍ଦ୍ରାବା ତତେ ହେବୁ ତାର ତରା ତରା। ନିଜର ଆଡୁ ନିଜେ ଯଚେଇ ହେବୁ, ନିଜର ଆଡୁ ନିଜେ ଯଚେଇ ହେବୁ, ବିବେକ ଦେଲେ ବି ବାଧା। ନିଜର ଆଡୁ ନିଜେ ଯଚେଇ ହେବୁ, ବିବେକ ଦେଲେ ବି ବାଧା। ଦୁର୍ନୀତିର ଚେର ବନେ ମଜବୁତ, ନେ ଚିହ୍ନେ ଭାଇ ଦଦା। ମନା କଲା ଯଦି ତାର ଆଡୁ ଝନେ, ମନା କଲା ଯଦି ତାର ଆଡୁ ଝନେ, ନେ ଲାଗେ ଲାଞ୍ଚ ଖୋଞ୍ଚ। ଏନ୍ତା ବି ଲୋକ ଅଛନ୍।
ଆଜ୍ଞା।
ମତେ କିଛି ନାଇଁ ଲାଗେ ବଲସନ୍। କିନ୍ତୁ ଯହିଁ ନ ପ୍ରବେଶନ୍ତି ରବି, ସେଟା କଲମେ ଲେଖ୍ସି କବି।
କବି।
ମନା କଲା ଯଦି ତାର ଆଡୁ ଜନେ, ନେ ଲାଗେ ଲାଞ୍ଚ ଖୋଞ୍ଚ, ଜାନବୁ ତାହାକେ ଜହ ଦରକାର, ତାର ଠାନୁ ପାହେ ଘୁଚ। ଲାଞ୍ଚ ନେବା ଠାନୁ ଲାଞ୍ଚ ଦେବାଟା ଯଦରି ଏ ଦୋଷ, ଲାଞ୍ଚ ନେବା ଠାନୁ ଲାଞ୍ଚ ଦେବାଟା ଯଦରି ଏ ଦୋଷ, ପାନିର ପାସ୍କେ ଯିବାରେ ହିଁ ଯିବୁ, ଯେତେବେଲେ କରବା ଶୋଷ।
ଦୁର୍ନୀତି ହଟାଅ ଭାଷଣବାଜିରେ ବକ୍ତାକେ ଦରକାର ମଚାନ। ଦୁର୍ନୀତି ହଟାଅ ଭାଷଣବାଜିରେ ବକ୍ତାକେ ଦରକାର ମଚାନ। ଦୁର୍ନୀତି ଖୋରକେ ନେ ବାଧେ କିଛି, ଯେତେ ପଡ଼ଲେ ବି ଟଚାନ। ଦୁର୍ନୀତି ନିବାରଣ ପାଳନ କରାହେସି ବଛରକ ଗୋଟେ ସପ୍ତାହ। ଆଜ୍ଞା, ମୁଇଁ ଇନୁ କହେମି, ଯେନ୍ଟା କାର୍ତ୍ତିକ ମାସେ ପଞ୍ଚକ 5 ଦିନ ଆଇଁଷ ବିଷ ନାଇଁ ଛିବ ବୋଲସନ୍। ଆର୍ ବରଷ ଚାକିରି ଖାଇଲେ ବି କିଛି ନା ହୁଏ। ସେ 5 ଦିନ ପରେ ସବୁ ପାପ ମେଟି ଆସି। ହେନ୍ତା ସରକାର ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। 365 ଦିନ ଭିତରୁ 7 ଦିନ ଲାଞ୍ଚ ଖୋଜ ନାଇଁ ନେବ, 358 ଦିନ ଝକଝାରି ଖୁଲ୍ଲମ ଖୁଲ୍ଲା ଯେତେ ମାତ୍ରାରେ ସେତେ ନେବ। ଏଇଟା ତାର ଅର୍ଥ ଏକା ମୁଇଁ ବୋଲି ମୁଇଁ ମୋର ମନେ ଭାବୁଛେ ମୁଇଁ। ଦୁର୍ନୀତି ନିବାରଣ ପାଳନ କରାହେସି ବଛରକ ଗୋଟେ ସପ୍ତାହ, ଉଲ୍ଟିଆ ଦୁର୍ନୀତି ଜହ ବଢୁଛେ, ଟିକେ ରଚେ କାଣା ଦପ୍ତା। ଲାଞ୍ଚ ନେବାଟା ନୁହେଁ ଅନ୍ୟାୟ। ଯଦି ସାହିତ୍ୟ ଆର୍ ବ୍ୟାକରଣ କେ ଆମା ଅନ୍ୟାୟ, ଅନ୍ୟ ଯୋଗ ଆୟ।
ଆଜ୍ଞା।
ଅନ୍ୟାୟ। ଲାଞ୍ଚ ନେବାଟା ନୁହେଁ ଅନ୍ୟାୟ, କମାନିର ଅନ୍ୟ ଗୋଟେ ଆୟ। ଲାଞ୍ଚ ନେବାଟା ନୁହେଁ ଅନ୍ୟାୟ, କମାନିର ଅନ୍ୟ ଗୋଟେ ଆୟ। ଯେନ୍ ପାର୍ଟିର ସରକାର ଥିଲେ ଥାଉ ନିଜେ ପୁରାପୁରି ନିରୁପାୟ। ଉପରୁ ତଲ ତକ ସବେ ଯଦରି ଝକଝାରି ନେମା ଲାଞ୍ଚ, ଇମାନଦାରଟା କିଏ ଆସିନେ କରବା ଏଇ ସବୁଥିର ଯାଞ୍ଚ। ମ୍ୟାଟ ବି ଆମର ଲାଞ୍ଚୁଆ ହେଲା, କେନୁ ପାଇଲୁ ଖତ? ମ୍ୟାଟ ବି ଆମର ଲାଞ୍ଚୁଆ ହେଲା, କେନୁ ପାଇଲୁ ଖତ? ସବୁବେଳେ ଲାଗଲା ସାରା ରୁଷ ଏକିନି କହ ସତ। ଦୁର୍ନୀତିରେ ଯଦି ଲହଟେ ନେତା ଅଫିସର ଲାଞ୍ଚ, ଦୁର୍ନୀତିରେ ଯଦି ଲହଟେ ନେତା ଅଫିସର ଲାଞ୍ଚ, ସମକିରି ରହିଛେ ମାସିଆ କୁଟା, ସଭେ ଖାଉଛନ୍ ଲାଞ୍ଚ। ମାନସିକ ପୂର୍ତ୍ତି ଲାଗି ବଦିଆ ଛଦିଆ ମହାପୁରୁକେ ବି ଲାଞ୍ଚ। ମାନସିକ ପୂର୍ତ୍ତି ଲାଗି ବଦିଆ ଛଦିଆ ମହାପୁରୁକେ ବି ଲାଞ୍ଚ। ଦେବାର ନେବାର ହାତ ଆୟତ ଗୁଟେ, ଆଙ୍ଠିଟା ଖାଲି ପାଞ୍ଚ। ସାକୁର ହେଲାନ ନୀତିର ଚଲନ, ଦୁର୍ନୀତି ଗଲା ଫଏଲି। ସାକୁର ହେଲାନ ନୀତିର ଚଲନ, ଦୁର୍ନୀତି ଗଲା ଫଏଲି। ଦୁର୍ନୀତିର ଗନ୍ଧି ସବୁଥି ପାଇବୁ, ସବୁକେ ବାଧ୍ୟ ସହେଲି। ସ୍ୱାଭିମାନଟା ଯାର ଦିହେଁ ଥିବା ଲାଞ୍ଚ କେ ପାରସି ଚିହ୍ନି, ଯେତେ ଚେଷ୍ଟା କଲେ ବି ବିଲକୁଲ ତାହାକେ କେଭେ ନେ ହୁଏ ଘେନି। ସବୁ ଅସୁରକେ ମହାପୁରୁ ମାରଲେ, ଦୁର୍ନୀତିକେ ହେଲା ଛାଡ଼ି। ସବୁ ଅସୁରକେ ମହାପୁରୁ ମାରଲେ, ଦୁର୍ନୀତିକେ ହେଲା ଛାଡ଼ି। ମନୁଷ୍ୟର ବିଲି ଲୁକି ରହିଗଲା, କିହେ ନେ ପାରବାର କାଢି। ଦୁର୍ନୀତି ଅସୁରକେ ମାରବାରଟା, ଦୁର୍ନୀତି ଅସୁରକେ ମାରବାରଟା ଯେତେ ହଉ ପଛେ କଡ଼ା, ମନୁଷ୍ୟ ମାତରକେ ସହଜ ହଉ ସବେ, ହେତାକେ ନେ ଯାଉ ଛଡ଼ା। ଶେଷ ପଦ। ଦୁର୍ନୀତିଟା ହଉ ନିର୍ମାମୂଲ, ଦୁର୍ନୀତିଟା ହଉ ନିର୍ମାମୂଲ, ମେଟି ଯାଉ ତାର ଜଡ଼। ଦୁର୍ନୀତିଟା ହଉ ନିର୍ମାମୂଲ, ମେଟି ଯାଉ ତାର ଜଡ଼। ଝାଲ ପୁଛା ଦନେ ପାରବୁ ଯଦି, ଝାଲ ପୁଛା ଦନେ ପାରବୁ ଯଦି, ସୁନାର ଭାରତ ଗଡ଼, ସୁନାର ଭାରତ ଗଡ଼, ସୁନାର ଭାରତ ଗଡ଼।
ବାহ!
ନୀତିଶ ଆଚାର୍ଯ୍ୟ ଗର୍ଭନା ସହେଲା।
ଝାଲ ପୁଛା ଧନେ ପାରବୁ ଯଦି
ସୁନାର ଭାରତ ଗଡ଼।
ବହୁତ ସୁନ୍ଦର, ଚମତ୍କାର। ଆଚ୍ଛା ନୀତିଶ ଆଜ୍ଞା, ଆପଣଙ୍କ କବିତାରୁ ତ ଝଲ ଝଲ ଦେଖି ହଉଛେ ଗୋଟେ ସୁନ୍ଦର ସକାଳ ଗଢ଼ବାର ପ୍ରଚେଷ୍ଟାରେ ଆପଣଙ୍କର ଆନ୍ଦୋଳନ, ଆପଣଙ୍କର ଏଇ ଯାତ୍ରା। ଆଚ୍ଛା, ଆପଣଙ୍କର ବିଶ୍ୱାସ ରହିଛେ ଯେ ଆମେ ଏଇ କବିତା ନେଇକିରି, ବ୍ୟଙ୍ଗ କବିତାର କିଛି ମାନେ ଆକ୍ଷେପ ନେଇକିରି ସମାଜକେ ସୁସ୍ଥ ସବଳ କରିକି ଫେନ୍ ଗଢ଼ି ପାରମା, ଆମର କିଛି ବିଶ୍ୱାସ ରହିଛେ ଆଜି ସମୟରେ?
ଦେଖୁନ୍, ଏଠି ଗୋଟେ କଥା କହିମି। ଯେତେବେଲେ ରାମାୟଣ ହଉ କି ଭାଗବତ ହଉ କି ପୁରାଣର ସବୁ ଜିନିଷ କବିଟି ଯଦି ନାଇଁ ଲେଖିଥିତା, ନାଇଁ ଥିତା ଏଇ ଜିନିଷ।
ନାଇଁ ଥିତା, ନିହାତି ନାଇଁ ଥିତା।
ଆମେ ଯେନ୍ ବ୍ୟଙ୍ଗ କବିତା ଲେଖୁଛୁଁ, ସମାଜ ସୁଧରାବାରଟା ଏଇଟା। କଥା ହଉଛେ କବି ହେବାରଟା ବହୁତ କଡ଼ା କବାରେ। ପାଠ ପଢେଇ କରି ଜଣକେ ବୈଜ୍ଞାନିକ ବନାଯାଇପାରେ, ଡାକ୍ତର ବନାଯାଇପାରେ।
ଡାକ୍ତର ବନା ଇଞ୍ଜିନିୟର ବନାଯାଇପାରେ।
କିନ୍ତୁ ଉପର ବାଲା ଲାଖେ ଭିତରେ ଗୋଟେ କବି ଗଢିଥିସି। ଆର୍ କଥା ହଉଛି ଯେନ୍ଟା ସମାଜର ସାଧାରଣ ଲୋକଙ୍କର ଅନ୍ତଃସ୍ୱର ଏ, ସେଟା ମୋର କଲମ ଏ। ମତେ ବିଭିନ୍ନ ଲୋକ ବିପ୍ଳବୀ କବି ବୋଲସନ୍, କିଏ ସମସ୍ୟାର କବି ବୋଲସି, ତ ବିଭିନ୍ନ ଆଖ୍ୟା ବିଭିନ୍ନ ଜାଗାନ ଦେଇସନ୍। ମତେ ଲୋକର ଭିତରେ ଯେନ୍ ଜିନିଷଟା ଉଜୁରଉଛେ, ଯେନ୍ଟା ମତେ ସମସ୍ୟା ବାଗି ଲାଗ୍ସି, ସେଟା ମୁଇଁ ଲେଖୁଛେ।
ସେଟା ଆପଣଙ୍କର କଲମକେ
କଲମ ଏ। ତ ଆମେ ଆମର କବାର କରୁଛୁଁ, ସରକାର ଆଉଛେ ଯାଉଛେ। ଯେନ୍ଟା ବିରୋଧୀ ଦଳ ଯେନ୍ଟା ସ୍ୱର ଉତ୍ତୋଳନ କରି ନାଇଁ ପାରବାର, ବହୁତ ଲୋକ କହେସନ୍, ସେଟା ଆମେ ବି କହିବାର ଲାଗି ଚେଷ୍ଟା କରୁଛୁ।
ସେ କଥାଟାକେ ଆମେ ଚେଷ୍ଟା କରୁଛୁ।
ଆମେ ସେଠି ବହୁତ ଇଟା ବି ହେସୁଁ, ଆମର ଉପରେ ଚାପ ସୃଷ୍ଟି କରାଯାଏସି, ଏନ୍ତା ନାଇଁ ଲେଖ, ଏଟାକେ ସଲଖ ବୋଲିକରି, କିନ୍ତୁ ସେସବୁ ଆମକୁ କିଛି ନାଇଁ ଅଟକେଇ ପାରି। ଇ ଭିତରେ 25-26 ବରଷ ହେଲାନ କଲମ ଜାରି ଅଛେ, କବିତା ଜାରି ଅଛେ। ଆପଣମାନଙ୍କର ଭଲ ପାଇବା, ଲୋକଙ୍କର ସମର୍ଥନ କଲମର ଜୟଯାତ୍ରାକେ ଆଗେଇ ନେଇଛେ। କବି ନେ ଅଟକି କି ଯେନ୍ ମାନେ ଅଟକାବାର ଲାଗି ଚେଷ୍ଟା କରିଛନ୍, ସେମାନେ ହଟି ଯାଇଛନ୍। ଆଗକେ ବି ଏନ୍ତା ଜିନିଷ ମାନେ ଆଏବା, କିନ୍ତୁ କଲମ ସବୁବେଲେ ନିର୍ଭୀକ କରି ଲେଖୁଛେ, ଲେଖମି।
ବଢିଆ। ଆଚ୍ଛା, ଆଉ ଗୋଟେ କବିତା ଆମେ ଶୁଣୁ ଆମର ଦର୍ଶକ ମାନଙ୍କୁ। ରୋଡ ସେଫ୍ଟି ଉପରେ ଆପଣଙ୍କର ସୁନ୍ଦର କବିତା ଥିଲା, ସେ ଉପରେ ବି କରିପାରମା, ଅନ୍ୟ କେନ୍ କବିତା ଥିଲେ ବି ଚଳବା।
ଦେଖୁନ୍, ସଡ଼କ ସୁରକ୍ଷା ସପ୍ତାହ ପ୍ରତିବର୍ଷ ସରକାରୀ ସ୍ତରରେ ପାଳନ କରାହଉଛି 30ଟା ଜିଲ୍ଲାରେ। ଆୱାରନେସ୍ ସରକାର ଆଡ଼ୁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ବରଷ ଶେଷକେ ଯେତେବେଳେ ଦେଖମା, ଦୁର୍ଘଟଣାରେ ବହୁତ ଲୋକ ମରିଯାଇଥିସନ୍, କେତେ ଲୋକର କେତେ ଜିନିଷ ଉଣା ହେଇଥିସି, ସେଟା ବରଷ ଶେଷକେ ଦେଖମା ବେଲେ ସେଥିରେ ହିସାବ କିତାବ ସୋର ନାଇଁ ପାଉଁ। ତ ସଡ଼କ ସୁରକ୍ଷା ଯେନ୍ କିସମେ ହେବାର କଥା ନାଇଁ ହେଇପାରବାର, ବେପରୁଆ ଗାଡ଼ି ଚାଳନା ସବୁବେଲେ ଅଛେ। ତ ସେଥିର୍ ଉପରେ ମୋର ଗୋଟେ କବିତା ହଉଛେ କଲା ରୋଡ। କଲା ରୋଡଟା ଦାଦା ଏଇଥିର୍ ଲାଗି ମୁଇଁ ଲେଖିଲି, ଏ କଲା ରୋଡଟା ଆମର ମାନଙ୍କର ଲାଗି ଗୋଟେ କଲେଜ ସାପ ଏ। କଲେଜ ସାପ ଯାବଲା ଯେନ୍ତା ଜିଇବାରଟା କଡ଼ାଏ।
ମହା ମୁସ୍କିଲ।
ମହା ମୁସ୍କିଲ ହେ। ତ କାଲା କଲେ
ହଁ, କାଲ ଥିଲେ ଯା କଲେଜ ବୋଲସନ୍।
ହେନ୍ତା ରୋଡ କେ ଆମେ ଗୋଟେ କଲେଜ ସାପ ବୋଲିକରି ଭାବବାର ଉଚିତ। ମୋର କହିବାର ମାନେ। ଆଉ ଏଇନ ଗୋଟେ କଥା କହିମି, ଯେତେବେଲେ ଜଣେ ମନୁଷଟେ ମରି ଯାଉଛେ, କୁଲା ଖନ୍ଦା ନଉଛୁ ଆଉ ପାତିଲିଟେ ଉବଡ଼େଇ କରି ଦୁଇ ବଟିଆ ନଉଛୁ। ମୁଇଁ ଏନୁ ଆପଣମାନଙ୍କୁ ସଚେତନତାର ବାର୍ତ୍ତା ଦେବାର ଲାଗି ଚାହୁଁଛେ। ଏଇଟା ଗୋଟେ କଳ୍ପନା ଏ ଯେ ପାତିଲିଟି ଯେତେବେଲେ ଉବଡ଼ା ହଉଛେ, ସେନୁ ଗୋଟେ ବହୁତ ବଡ଼ ବାର୍ତ୍ତାଟେ ଆସୁଛେ। ସେ ଉବଡ଼ିବା ହୁଆ ପାତଲିକେ ସୋର କରୁନ୍, ତାର ଅର୍ଥ ହେଲା ହେଲମେଟ ପିନ୍ଧୁନ୍। ହେଲମେଟ ପିନ୍ଧୁନ୍, ଗୋଡ଼ ହାତ ଖଣ୍ଡିଆ ଟୁଡ଼ିଆ ହେବା, କିନ୍ତୁ ମୁଡ କାଣା ହେଇଗଲା ନାଇଁ ଚଲେ। ସେଥିରେ ପାତଲିକେ ଉବଡ଼େଇ କରି ଗୋଟେ ବଡ଼ ସନ୍ଦେଶଟେ ମୁଇଁ ଦେବାର ଲାଗି ଗୋଟେ ପ୍ରଚେଷ୍ଟା କରିଛେ। କବିତା କଲା ରୋଡ।
କଲା ରୋଡ।
କଲା ମଜମଜ ସହରୀ ସଡ଼କ, କଲା ମଜମଜ ସହରୀ ସଡ଼କ, ଡାବର ସାଙ୍ଗେ ଗେଟି, ଢିସି ହେଲେ ସିଧା ବୁର୍ଲା କଟକ, ଲେହେଟେଇ ନେବୁ ପେଟି। ମନୁଷ୍ୟ ଜୀବନ ମାଫି ମାହଲିଆ, ଭଟାକେ କାଲେ ଗୋଡ଼। ମନୁଷ୍ୟ ଜୀବନ ମାଫି ମାହଲିଆ, ଭଟାକେ କାଲେ ଗୋଡ଼, ରାସ୍ତା ଛେକି କରି ଆମର ଦାଦାଗିରି, ମୁହେଁ କର୍ମା ଯେତେ ତୋଡ଼। ଜୋଶ ଉପରେ ଗାଡ଼ି ଚଲାଲେ ବିଗିଡ଼ି ବସେ ହୋସ, ଜୋଶ ଉପରେ ଗାଡ଼ି ଚଲାଲେ ବିଗିଡ଼ି ବସେ ହୋସ, ଢିସି ହେଇକରି କୁହି ବୁଲି ଯିବୁ, ହେବା ସଡ଼କର ଦୋଷ। ଟାର୍ଗେଟ ଠାନୁ ଜହ ମରୁଛନ୍। ଚିତ୍ରଗୁପ୍ତକେ ଯମ ପଚରଉଛନ୍, ଆଜିର ରିପୋର୍ଟ କେତେ? ନାଇଁ, ଏତ୍କି ମରିଛନ୍। ଇବା ଆମର ଟାର୍ଗେଟ ଠାନୁ ଜହ କେନ୍ତା ମଲେ? ସବୁ 18 ବରଷନୁ କମ, ଦ୍ରୁତ ଗତିରେ ମରିଛନ୍। ଟାର୍ଗେଟ ଠାନୁ ଜହ ମରୁଛନ୍, ଆଶ୍ରି ଜୁଏ ଯମ, ଛୁଆ ପୁତା ଠାନୁ ଗାଡ଼ି ଚଲାଲେ 18 ବଛର ନୁ କମ।
କମ।
ଯାହିଁ ଦେଖ ଢାବା ରୋଡ ଥରେ ଖାଲି, ରାତ ଦିନ ମିଲେ ମଦ, ନିଶା ଖାଇକରି ହେଲେ ଡ୍ରାଇଭର, ଡାକି ଆନେ ବିପଦ। ଯେନ୍ ଉଦୁର ଛାତି ରପଟାସ ଗାଡ଼ି, ନିଜେ ହେଇଯିବ ସାପ। ଯେନ୍ ଉଦୁର ଛାତି ରପଟାସ ଗାଡ଼ି, ନିଜେ ହେଇଯିବ ସାପ। ଧୀରେ ସୁସ୍ଥେ ଗାଡ଼ି ଚଲାମା ଯଦରି, ସବୁବେଲେ ଅଛି ମାପ। ନିଜର ଦୁହେଁ ନୁରଲେ ପାଇବ, ଅଛେ ଗୁଟେ ବୟଗୁଣ। ନିଜର ଦେହେ ନୁରଲେ ପାଇବ, ଅଛେ ଗୁଟେ ବୟଗୁଣ। ଫଟଫଟି ତୁମେ ଚଲାଲା ବେଲକେ ଉଠାଲେ କାହାରି ଫୋନ। ମୁଣେ ପିନ୍ଧିଥିବା ହେଲମେଟ ଯଦରି ପରାନ ନିପାରେ ଛାଡ଼ି, ମୁଣେ ପିନ୍ଧିଥିବା ହେଲମେଟ ଯଦରି ପରାଣ ନିପାରେ ଛାଡ଼ି, ଗୋଡ଼ ହାତ ଦେବା ଖଣ୍ଡିଆ ଡଣ୍ଡିଆ, କୁଚକୁଚା ହଉନ ଗାଡ଼ି। ମୋର ଇନୁ କହିବାର ଅଛି, ଯେତେବେଳେ ଆକ୍ସିଡେଣ୍ଟ ହେସି ସେ ଟାଇମରେ 18 ଲାଖର ଗାଡ଼ିକେ ବି କିଏ ପଚରାନ୍, ପହେଲା ଜୀବନ କେ ଦେଖବ, ଆମ୍ବୁଲାନ୍ସ କେତେ ଦୂର ହେଲା ଦେଖ ବୋଲିକରି କହେସନ୍। ସେ ଟାଇମରେ ସେ 18 ଲକ୍ଷ ଟଙ୍କାର ଗାଡ଼ି କେନ୍ କୋନା ପଡ଼ିଥିସି। ତ ଜୀବନଟା ମୂଲ୍ୟବାନ କିଛି ନାଇଁନ। ମୁଣେ ପିନ୍ଧିଥିବା ହେଲମେଟ ଯଦି ପରାଣ ନିପାରେ ଛାଡ଼ି, ଗୋଡ଼ ହାତ ହେବା ଖଣ୍ଡିଆ ଡଣ୍ଡିଆ, କୁଚକୁଚା ହଉନ ଗାଡ଼ି। ଟ୍ରାଫିକ ନିୟମ ନାଇଁ ମାନୁ ବୋଲି ଦୁର୍ଘଟଣା ଘଟସି ଜହ, କୁଟୁମ ଯାର ଭାସି ଯାଉଛେ ସୁଖୀ ନାଇଁ ପାରବାର ଲହ। BJD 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 BJP Congress ଜନତା, ବିଜେଡି ବିଜେପି କଂଗ୍ରେସ ଜନତା ସମକିରର ହଉ ନାରା। ବିଜେଡି ବିଜେପି କଂଗ୍ରେସ ଜନତା ସମକିରର ହଉ ନାରା। ଦ୍ରୁତ ଗତି ମହାବିପତ୍ତି ସ୍ଲୋଗାନ ଭାରତ ସାରା। ଘରୁ ବାହାରିଲା ଗାଡ଼ି ଧରି କରି, ଘରୁ ବାହାରିଲା ଗାଡ଼ି ଧରି କରି ନିଜେ କଲେ ଯାଇ ସୋର। ଘରୁ ବାହାରିଲା ଗାଡ଼ି ଧରି କରି ନିଜେ କଲେ ଯାଇ ସୋର। ଆଇଛେ ଯେନ୍ତା ଘୋଚମି ହେନ୍ତା, ଆଇଛେ ଯେନ୍ତା ଘୋଚମି ହେନ୍ତା, ଟାକିଛେ କୁଟୁମ୍ବ।
ଆଜ୍ଞା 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 ବଢିଆ।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା, କଥା ପଦକେ ଅଛେ ଦମ। ସଡ଼କ ସୁରକ୍ଷା ଜୀବନ ରକ୍ଷା, କଥା ପଦକେ ଅଛେ ଦମ। ଇ କଥାକେ ସବେ ମାନଲେ, ଇ କଥାକେ ସବେ ମାନଲେ, ମରବାରଟା ହେବା କମ, ମରବାରଟା ହେବା କମ, ମରବାରଟା ହେବା କମ। ନୀତିଶ ଆଚାର୍ଯ୍ୟ ଗର୍ଭନା ସହେଲା।
ଇ କଥାକେ ସବେ ମାନଲେ ମରବାରଟା ହେବା କମ। ବଢିଆ କଥା କହୁଛନ୍। ଆଚ୍ଛା ନୀତିଶ ଆଜ୍ଞା, ଆପଣ ଦୀର୍ଘ ଦିନ ହେଲା କବିତା ସାଙ୍ଗେ ଅଛନ୍, କବିତା କର୍ମ କରୁଛନ୍, ବହୁତ ଗୁଡାଏ ଷ୍ଟେଜ କେ ଯାଉଛନ୍, ପ୍ରେଜେଣ୍ଟେସନ ଦଉଛନ୍, ବହୁତ ପ୍ରଶଂସା ବି ସାଣ୍ଟୁଛନ୍। ଆଚ୍ଛା, ଇ ଆପଣ ଇ ଆଗରୁ ଆମେ କଥା ହେଲା ବେଲକେ କହୁଥିଲେ କିଏ ବିପ୍ଳବୀ କବି ବୋଲସି, କିଏ ସଂଗ୍ରାମୀ କବି ବୋଲସି, କିଏ କାଁ କବି। ଇ ଯେନ୍ ଆପଣ ମାନେ ଇ ଯେନ୍ ପାଇସନ୍ ଉପାଧି ମାନେ, ଇଟା କେନ୍ତା କେନ୍ତା ପାଇସନ୍ ଆର୍ ଇଟା କାଣା ଗୁଟେ? କବି ତ କବି ଆଜ୍ଞା, ବୁଝିଲେ, କବିତା କର୍ମ କରୁଥିବା ଲୋକ କବି। ଆଉ ମୋର ଯାହା ଧାରଣା, ମୁଇଁ ଯେତ୍କି କବିତା ସାଙ୍ଗେ ନିବିଡ଼ତା ଅଛେ ମୋର, ମୁଇଁ ଭାବସି କବିତା ଆତ୍ମପ୍ରତିଷ୍ଠା ଲାଗି ନାଇଁ, ସେ ଆତ୍ମସମୀକ୍ଷା ଲାଗି, ଆତ୍ମସନ୍ଧାନ ଲାଗି, ମତେ ହେନ୍ତା ଲାଗ୍ସି। ତ କିନ୍ତୁ ଏଇ ଯେନ୍ ଉପାଧି ମାନେ ଗୁରୁତ୍ୱ ଥିସି, ଏଇଟା କେନୁ କେନ୍ତା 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 ମିଲସି ଆପଣଙ୍କର ଧାରଣାରେ?
ନାଇଁ, ବାକି ଲୋକର କଥା ତ ମୁଇଁ ନାଇଁ କହିପାରେ ଆଜ୍ଞା।
ଆଜ୍ଞା।
ଯେହେତୁ ବିରାଦରୀ ଉପରବାଲାର ଦୟା, ପିତୃପୁରୁଷଙ୍କର ଆଶୀର୍ବାଦ ମତେ କଲମ ଧରେଇଛେ।
ଆଜ୍ଞା ଆଜ୍ଞା
ସମାଜର ହିତ ଲାଗି ସାହିତ୍ୟ।
ଆଜ୍ଞା ଆଜ୍ଞା
ଆଉ ମତେ ଯେନ୍ ସମସ୍ୟାର କବି ବୋଲୁନ୍ କି ବିପ୍ଳବୀ କବି ବୋଲୁନ୍ କି ସଂଗ୍ରାମୀ କବି ବୋଲୁନ୍, ଆତ୍ମଘୋଷିତ ଉପାଧି ନୁହେଁ। ଇହାଦେ ବହୁତ ଆତ୍ମଘୋଷିତ କବି ବାହାରିଲେନ, ମୋଟା ଆତ୍ମଘୋଷିତ ନୁହେଁ।
ଆଜ୍ଞା, ଲୋକ ଯାହା ବୋଲୁଛନ୍,
ଲୋକ ଯାହା ବୋଲୁଛନ୍, ପତ୍ର ପତ୍ରିକା ଯାହା ବୋଲୁଛେ, ଲୋକ କବିତା ଶୁନିକରି ଯେନ୍ଟା କହିଛନ୍ ଇ କବି ବୋଲି ଡାକୁଛନ୍।
ହଁ ହଁ ହଁ, ସେ କବିର ଯେନ୍ ଲହରଟା ଅଛି, ସେଟାକେ ଲକ୍ ଠକେଇକିରି ଅମକା କବି ବୋଲବାଟା ଲୋକ ଭଲ ହେ।
ହଁ, ଯେନ ସମସ୍ୟାର କଥା ଅଛି, ଲୋକ ସମସ୍ୟା କବି ବୋଲୁଛନ୍। ପେପର ପତ୍ର ପତ୍ରିକାରେ ଯେତେବେଳେ ବାହାରୁଛି ଆମର ଖବର, ସମସ୍ୟାର କବି ବୋଲି ଲେଖିଥିସନ୍। କେତେ ଜାଗାନୁ ସଂଗ୍ରାମୀ କବି ବୋଲି ଲେଖିଥିସନ୍, ବିଭିନ୍ନ ଆନ୍ଦୋଳନ ମାନକେ ଯେତେବେଳେ ଆମେ ଯାଉଛୁ। ବାକି ଜାଗାନୁ ବିପ୍ଳବୀ କବି ବୋଲି ବି ଲେଖୁଛନ୍। କିନ୍ତୁ କାଁ କବି ହେ ମୁଇଁ ଏତିକି ବେଳ ତକ ନୁହେଁ ସରପାରେ। ମୁଇଁ କବିଟିଏ, କିଏ ମତେ କେନ୍ ହିସାବେ ସଂଗ୍ରାମୀ ବୋଲୁଛେ କି ସମସ୍ୟା ବୋଲୁଛେ କି ଆର୍ କାଣା ବୋଲି ବି କିଏ ବୋଲବା, ମୋର କିଛି କହିବାର ନାଇନ। ସମାଜର ହିତ ଲାଗି ମୁଇଁ ଲେଖୁଛେ ଆର୍ ଶେଷ ନିଶ୍ୱାସ ଥିବାର ତକ ମୁଇଁ ଲେଖୁଥିବି।
ଲେଖୁଥିବେ, ବଢିଆ କଥା କହୁଛନ୍। ଆଚ୍ଛା, ଆଉ ଗୋଟେ କବିତା ଆମେ ଶେଷରେ ଶୁଣେଇ ଦଉ ଆମର ଦର୍ଶକ ମାନଙ୍କୁ, ବଢିଆ ଲାଗବା। ଆପଣ ରକ୍ତଦାନ ବୋଲିକି ଗୋଟେ ସୁନ୍ଦର କବିତା ଅଛି, ସେ କବିତା ଟିକେ ଆମର ଦର୍ଶକ ମାନଙ୍କୁ ଶୁଣାଅ।
ଦେଖ, ନିହାତି ରକ୍ତର ଅଭାବରେ ଜଣେ ମରିଯାଏସି, ସେଟା ବଲାଙ୍ଗୀର ହଉ କି ବରଗଡ଼ ହଉ କି ସମ୍ବଲପୁର ହଉ। ରକ୍ତ ଭଣ୍ଡାର ମାନକେ ସବୁବେଲେ ରକ୍ତର ଅଭାବ ରହୁଛି। ଏଇଟା ଗୋଟେ ଗୁରୁତର ସମସ୍ୟା। ଜଣକେ ଯଦି ରକ୍ତ ଟିକେ ଦେଇ ନାଇଁ ପାରମା ବେଲେ ସେ ମରିଯାଉଛି। ତ ସେଥିର୍ଲାଗି ମୋର କହିବାର ଅଛି, ରକ୍ତଦାନ ଶିବିର ମାନେ ତ ବିଭିନ୍ନ ସଂସ୍ଥା ସବୁଆଡ଼େ କରୁଛନ୍, କିନ୍ତୁ ପ୍ରତି ମନୁଷ ବର୍ଷକ 3 ଥର ରକ୍ତଦାନ କରବାର ଉଚିତ। ଏଇଟା ଗୋଟେ ଏନ୍ତା ଲାଗ୍ସି, ରକତ ଦେବାରଟା ବହୁତ ଲୋକର ଭିତରେ ଗୋଟେ ଅନ୍ଧବିଶ୍ୱାସ ଅଛି, ଯେ ମୁଇଁ ଦୁର୍ବଳ ହେଇଯିମି କେ, ମୋର ଦେହ ରକତ ପଲେଇ ଗଲେ ମୁଇଁ ଶୁଖି ଯିମି କେ, ପାଁଲିବା କି ନି।
ଆର୍ ପାଁଲିବା କି ନି?
କିନ୍ତୁ ମୁଇଁ ଇନ କହିବାର୍ ଲାଗି ଚାହୁଁଛେ, ମୁଇଁ ଆପଣମାନଙ୍କର ଚ୍ୟାନେଲ ମାର୍ଫତରେ ବି କହିବାର୍ ଲାଗି ଚାହୁଁଛେ, ମୋରଟା ବହୁତ ରେୟାର ଗ୍ରୁପ ଏ, ଏ ନେଗେଟିଭ। ଯଦି କେତେବେଳେ କାହାକେ ଲାଗବା, ନିଶଙ୍କା ଆପଣମାନେ ମତେ ସେବା କରବାର ସୁଯୋଗ ଦେବେ। ରକତଟା ଗୋଟେ ବାଲଚୁଆ। ବାଲଚୁଆରେ ଯେନ୍ତା ଯେତ୍କି କୁଡ଼ଲେ ପାଏନ୍ ବାହାରସି, ଶୁଖେ, ଉବଜୁଥିସି।
ଉବଜୁଥିସି।
ହେନ୍ତା ରକତଟା ହେନ୍ତା ଜିନିଷଟେ। ତ ବର୍ଷକ ତିନି ଥର ଆମେ ଦେବାର ଉଚିତ। ଆଉ ମୁଇଁ ସମସ୍ତଙ୍କୁ ନିବେଦନ କରମି, ସାରା ଓଡ଼ିଶାବାସୀଙ୍କୁ, ଯେ ରକ୍ତର ଅଭାବେ ଝନେ ବି କେଭେ ନେ ମରୁ, ଇ ପ୍ରତିଜ୍ଞା ନୂଆ ବର୍ଷର ପହେଲା ଦିନ ସଭେ କରବାର ଉଚିତ।
ଆଜ୍ଞା, ବଢିଆ କଥା କହୁଛନ୍ତି।
କବିତା ରକତଦାନ। ନୂଆ ନୂଆ ଜିନିଷ ଆବିଷ୍କାର କରୁଛେ ସବୁବେଲେ ବିଜ୍ଞାନ, ନୂଆ ନୂଆ ଜିନିଷ ଆବିଷ୍କାର କରୁଛେ ସବୁବେଲେ ବିଜ୍ଞାନ। ରକତ ବୁନ୍ଦେ ଯଦି ତିଆର କରି ବାର୍ତ୍ତା ହେତା ବହୁତ କଲ୍ୟାଣ। ରକ୍ତଦାନ ମହତଦାନ, ରକ୍ତଦାନ ମହତଦାନ ଯିଏ ବି କହିଛେ, ରକ୍ତଦାନ ମହତଦାନ ଯିଏ ବି କହିଛେ, ନୁହେଁ ସୁରୁ ସାରି କଥା। ଘିନୁଆ ନେ ମିଲେ କେନ୍ସି ଦୁକାନେ, ସୋ ଯାହା ହେବୁ କଥା। ଟଙ୍କା ସୁନା ରୂପା ଦେବାର ଲୋକକେ ଯଦି ବୋଲା ଯାଏ ଦାନୀ, ଟଙ୍କା ସୁନା ରୂପା ଦେବାର ଲୋକକେ ଯଦି ବୋଲା ଯାଏ ଦାନୀ, ମହାଦାନୀ ହଉଛେ ରକ୍ତଦାତା ଖାଲି, କିହେ କେନ୍ତା ନାଇଁ ଜାନି। ରକ୍ତଦାତା ଲାଗି ଝନେ ବି ତ ନୁହେଁ କେବେ ହେଲେ ବଡ ସାନ, ରକ୍ତଦାତା ଲାଗି ଝନେ ବି ତ ନୁହେଁ କେବେ ହେଲେ ବଡ ସାନ, କେନ୍ସି ଠାନେ ବି କେବେ ନୁହେଁ କୁହେ ମିଲୁ ମତେ ସମ୍ମାନ। ବକତ ବେଲକେ ଯିଏ ରକତ ଦେଇଛି, ବକତ ବେଲକେ ଯିଏ ରକତ ଦେଉଛେ ନେ ଥାଇ କରି ନାତା, ବକତ ବେଲକେ ଯିଏ ରକତ ଦଉଛେ ନେ ଥାଇ କରି ନାତା, ମହାପୁରୁ ଠାନୁ ବି ମହାନ ହେସେ, ମହାପୁରୁ ଠାନୁ ବି ମହାନ ହେସେ, ତାହାକେ ବୋଲମା ଦାତା। ହିନ୍ଦୁ ମୁସଲମାନ ବୁଦ୍ଧ ଖ୍ରୀଷ୍ଟିଆନ, ହିନ୍ଦୁ ମୁସଲମାନ ବୁଦ୍ଧ ଖ୍ରୀଷ୍ଟିଆନ ପଚରାବାର ନାଇନ ମୁଟେ, ଜାତ ଆଉ ଧର୍ମ ଅଲଗା ଅଲଗା ଖାଲି ରକତ ପୁରାପୁରି ଗୁଟେ। ହିନ୍ଦୁ ମୁସଲମାନ ବୁଦ୍ଧ ଖ୍ରୀଷ୍ଟିଆନ ପଚରାବାର ନାଇନ ମୁଟେ, ଜାତ ଆଉ ଧର୍ମ ଅଲଗା ଅଲଗା ଖାଲି ରକତ ପୁରାପୁରି ଗୁଟେ। ଆମର ବରପାଲି ମାଟିର କବି ଗଙ୍ଗାଧର ମେହେର ଲେଖିଥିଲେ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ମୋର ଇନୁ କହିବାର ଅଛି, ଇ ପାଏନ୍ ପବନ ଫୁଲ ଯାହା ଯାହା ଅଛି ସବୁ ମହାପ୍ରଭୁ ସୃଷ୍ଟି ହେ।
ହଁ, ସବୁ ସେ ହିଁ
ଆମେ ପୁତଲି ହଉ, ସୂତା ତାର ହାତେ ଅଛେ, ସେ ନଚଉଛେ ଆମେ ନାଚୁଛୁ। ସେ ଯେତେବେଳେ ଘିଚବା ଆମେ ଯାଉଛୁ। ତ ଏଇ ସବୁ ଜିନିଷ ଭିତରେ ମହାପ୍ରଭୁ ଏତିକିଟା ଜିନିଷ ଦେଇଛେ, ଆମେ କାଣା ଦେମା? ନିଜର ଦେହୁ ଦେମା ଯେନ୍ଟା ବି ଦେମା, ନିଜର ଦେହୁ ଦେମା ଯେନ୍ଟା ବି ଦେମା, ଭୀମ ଭୋଇର କଥା ରହୁ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। କାଣା ମହାପ୍ରଭୁ ଦେମି ତତେ ମୁଇଁ, ସବୁ କିଛି ଏ ତୋର। କାଣା ମହାପ୍ରଭୁ ଦେମି ତତେ ମୁଇଁ, ସବୁ କିଛି ଏ ତୋର। ଲକ୍ତିଆ ହେଇ ମରବାର ଆଗନୁ ରକତ ପୋଷେ ନେ ମୋର। ରକ୍ତ ଦିଅ ବୋଲି ବାରମ୍ବାର କହିଛନ୍ ନେତାଜୀ ସୁଭାଷ ବୋଷ, "Give me a drop of blood, I will give freedom."
Freedom.
ରକ୍ତ ଦିଅ ବୋଲି ବାରମ୍ବାର କହିଛନ୍ ନେତାଜୀ ସୁଭାଷ ବୋଷ। ରକତଦାନ ଲାଗି କଥା ପଦକ ହେଉ ଆମର ଜୟ ଘୋଷ।
ଆଜ୍ଞା, ବଢିଆ।
ବିହା ବର୍ଷକିଆ ଜନ୍ମଦିନ ଉଦୟ, ବିହା ବର୍ଷକିଆ ଜନ୍ମଦିନ ଉଦୟ ଦେବାର ଚାହି ଆମେ ରକତ। ବିହା ବର୍ଷକିଆ ଜନ୍ମଦିନ ଉଦୟ ଦେବାର ଚାହି ଆମେ ରକତ। ରକତର ଅଭାବେ ଝନେ ବି ନେ ମରୁ, ନେମା ଚାଲେ ସଭେ ଶପଥ। ମହାପୁରୁଷ ମାନଙ୍କର ପୁଣ୍ୟତିଥି ସାଙ୍ଗେ, ମହାପୁରୁଷ ମାନଙ୍କର ପୁଣ୍ୟତିଥି ସାଙ୍ଗେ ବୁଆ ମାର ବଛରକିଆ, ମହାପୁରୁଷ ମାନଙ୍କର ପୁଣ୍ୟତିଥି ସାଙ୍ଗେ ବୁଆ ମାର ବଛରକିଆ, ରକ୍ତଦାନ ଶିବିର କର୍ମା କରାମା, ଗୋଡ଼ ଟେକି ହେମା ଠିଆ। ଧନୀ ଗରିବ ଭିତରେ ଭେଦଭାବ କେ ରକ୍ତଦାନ କରେ ଦୂର, ଧନୀ ଗରିବ ଭିତରେ ଭେଦଭାବ କେ ରକ୍ତଦାନ କରେ ଦୂର, ଜାତି ପ୍ରଥା କେ କରେ ନିର୍ମାମୂଲ, ବନେ କରି ତୁଇ ନୂର। ରକତ ଦେଇ କରି ରକତ ନେମା ଯଦି, ଗୋଟେ ସମସ୍ୟା ଏଇଟା ହଉଛି ଯେ ସମସ୍ତଙ୍କୁ ରକ୍ତ ଦରକାର, କିନ୍ତୁ ନେଇଗଲା ପରେ ସେ ଯେନ୍ ଶୂନ୍ୟସ୍ଥାନଟା ହଉଛି ସେଟା ଭରନା କେମିତି କରି ହେବା? ମୋର କହିବାର ମାନେ ଯଦି ବ୍ଲଡ ଲାଗୁଛେ, ଆମେ ନେଉ, ତାର ଆଗରୁ ଆମେ ଦେଉ। ଯେନ୍ ସଂସ୍ଥା ମାନେ ରକ୍ତଦାନ ଶିବିର କରୁଛନ୍, ରକତ ପହଲା ଦିଆଯାଉ, ରକତ ନିଆଯାଉ, କିମ୍ବା ଆପାତକାଳୀନ ସ୍ଥିତିରେ ରକତ ଦିଆଯାଉ, ପଛେ ସେ ତାର ପରିବାରର ଲୋକ ଆସିକରି ଗୋଟେ ଜାଗାରୁ ତିନିଟା ରକତ ଦଉନ୍।
ବଢିଆ।
ମୋର ଏଇଟା ଗୋଟେ ଅନୁରୋଧ ଆପଣମାନଙ୍କର ଚ୍ୟାନେଲ ମାର୍ଫତ।
ସମସ୍ତେ ଏଥିରେ ସାମିଲ ହେବାର କଥା।
ସାମିଲ ହେବାର କଥା।
ଯାତ୍ରାରେ ଆଜ୍ଞା।
ରକତ ନେଇକରି ରକତ ଦେମା ଯଦି, ରକତ ନେଇକରି ରକତ ଦେମା ଯଦି, ସବୁଠାନୁ ଜହ ପୁଇନ। ରକତ ନେଇକରି ରକତ ଦେମା ଯଦି, ସବୁଠାନୁ ଜହ ପୁଇନ। ନେ ନେଇକରି ନେମା ବେଲେ ଖାଲି ରକ୍ତ ଭଣ୍ଡାର ହେବା ସୁଇନ। ଇନୁ ଇଆଡ଼କେ ଚାକିରି ପରୀକ୍ଷା ଦି ରକ୍ତଦାନ ଲାଗି ମାର୍କ ମିଲୁ। ମୋର ଇନୁ ପହଲା କରି ଡବଲ ଇଞ୍ଜିନ ସରକାର ଆସିଛନ୍ ଓଡ଼ିଶାରେ, ମାନ୍ୟବର ମୋହନ ମାଝୀଙ୍କର ସରକାର। ମୁଁ ଏଇନୁ ସରକାରଙ୍କ ଠାରେ ଗୋଟେ ଅନୁରୋଧ କରମି, ରକ୍ତଦାନ ଶିବିରରେ ଯେନ୍ମାନେ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍, ଯଦି ବିଦ୍ୟାର୍ଥୀ ଆନ୍ ବୋଲେ ସରକାର କ୍ୟାବିନେଟ ନିଷ୍ପତ୍ତି ନଉ, ବିଦ୍ୟାର୍ଥୀମାନଙ୍କୁ ଗ୍ରେସ୍ ମାର୍କ ମିଲୁ। ଯଦି ଚାକିରିଆଟେ ରକ୍ତଦାନ କରୁଛେ ବଛରକ ତିନି ଥର, ତାକେ ପ୍ରମୋସନ ମିଲୁ। ଆଉ ଗୋଟେ ସୋଜ ଲୋକଟେ ଯଦି ରକ୍ତଦାନ ଶିବିରରେ ବଛରକ ତିନି ଥର କରୁଛେ, ତ ପ୍ରତିବର୍ଷ ଜାନୁଆରୀ 26 ଆର୍ ଅଗଷ୍ଟ 15କେ ସଚେତନ ନାଗରିକ ହିସାବେ, ସ୍ୱେଚ୍ଛାକୃତ ରକ୍ତଦାତା ହିସାବେ ଜିଲ୍ଲା ସ୍ତରରେ ତାହାକେ ପୁରସ୍କୃତ କରାଯାଉ।
ବଢିଆ।
ତ ଏଇଠି କାଣା ହେବା?
ବଢିଆ।
ରକ୍ତଦାନ କରବାର ଲାଗି ଲୋକର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବା।
ଉତ୍ସାହ ହେବା, ଆଜ୍ଞା।
ଇନୁ ଇଆଡ଼କେ ଚାକିରି ପରୀକ୍ଷା ଦେ ରକ୍ତଦାନ ଲାଗି ମାର୍କ ମିଲୁ, ଇନୁ ଇଆଡ଼କେ ଚାକିରି ପରୀକ୍ଷା ଦେ ରକ୍ତଦାନ ଲାଗି ମାର୍କ ମିଲୁ। ସରକାର ତାକେ ନିୟମ ବନେଇ କରି ସମକିରିର ସାମନେ ଢିଲୁ। ସ୍ୱଇଚ୍ଛାରେ ସବେ ବର୍ଷକ ତିନି ଥର, ସ୍ୱଇଚ୍ଛାରେ ସବେ ବର୍ଷକ ତିନି ଥର କରଲେ ରକ୍ତଦାନ, ସ୍ୱଇଚ୍ଛାରେ ସବେ ବର୍ଷକ ତିନି ଥର କରଲେ ରକ୍ତଦାନ, ଥରେ ନୁହେଁ ଭାଇ 100 ଥର କହେମି, ଥରେ ନୁହେଁ ଭାଇ 100 ଥର କହେମି, ମେରା ଭାରତ ମହାନ, ମେରା ଭାରତ ମହାନ, ମେରା ଭାରତ ମହାନ। ଧନ୍ୟବାଦ। ନୀତିଶ ଆଚାର୍ଯ୍ୟ ଗର୍ଭନା ସହେଲା।
ମେରା ଭାରତ ମହାନ। ଦର୍ଶକ ବନ୍ଧୁମାନେ, ଆଜି ଆମେ ଭେଟଲା ଜଣେ ବିଶିଷ୍ଟ କବି, ସମାଜକେ ସଲକ ସୁନ୍ଦର କରବାର ଲାଗି ପ୍ରଚେଷ୍ଟା ଜାରି ରଖିଥିବା ବରଗଡ଼ ମାଟିର ଜଣେ କବି ନୀତିଶ ଆଚାର୍ଯ୍ୟ ଆମ ସାଙ୍ଗେ ବସିଥିଲେ, ଆଲୋଚନା କରୁଥିଲା, କବିତା ଶୁଣୁଥିଲା। ଆସୁନ୍ ସବେ ଯାକ ହାତେ ହାତେ ବୁତେ ବୁତେ ଦମା, ଆମ ସମାଜକେ ସଲକ ସୁନ୍ଦର କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।